ନମସ୍କାର, ମୁଁ ରାଜୀବ। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି, ପ୍ଲସ୍ ଗାର୍ଡ଼ିଆନ୍ ଆଉ ପିଲାମାନେ ସମସ୍ତେ ଜାଣିବା ଦରକାର ଯେ ଶିକ୍ଷକମାନେ ମଧ୍ୟ ଆମେ ଜାଣିବା ଦରକାର ଯେ ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀର ଯେଉଁ ନୂତନ ଭାବରେ ପରୀକ୍ଷା ନିୟମ ବଦଳିଛି ଏବଂ ପଞ୍ଚମ ଶ୍ରେଣୀ ଆଉ ଅଷ୍ଟମ ଶ୍ରେଣୀର ଯେଉଁ ମୂଲ୍ୟାୟନ କରାଯିବ ପିଲାମାନଙ୍କର, ଆମେ ତ ଜାଣିଛନ୍ତି, ଯିଏ ଫେଲ୍ ହେବ ଫେଲ୍, ଯିଏ ପାସ୍ ହେବ ପାସ୍। ତ କେଉଁ ଭାବରେ ମୂଲ୍ୟାୟନ କରାଯିବ ଏବଂ କେଉଁଥିରୁ କେତେ ପରସେଣ୍ଟେଜରେ ୱେଟେଜ୍ ଦିଆଯିବ ଏବଂ କେତେ ମାର୍କ ରଖିଲେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ବା ପରୀକ୍ଷାରେ ପୁଣି ଉତ୍ତୀର୍ଣ୍ଣ ନ ହୋଇପାରିଲେ ପୁଣି ସେଇ କ୍ଲାସ୍ରେ ରହିଯିବେ, ତେଣୁ ଡିଟେଲ୍ସ ଆଉ କେମିତି ରେଜିଷ୍ଟର ମେଣ୍ଟେନ୍ ହେବ, ମାର୍କକୁ କେମିତି ୱେଟେଜ୍ ଦେଇକି ଉଠାଯିବ, କେମିତି ହିସାବ କରାଯିବ ମ୍ୟାଥମେଟିକାଲି, ଏ ସବୁକିଛି ଏ ଭିଡ଼ିଓରେ ଆମେ ପାଇବା। ଏଇ ଭିଡ଼ିଓଟି ପିଲାମାନଙ୍କ ପାଇଁ ପ୍ଲସ୍ ତାଙ୍କର ଗାର୍ଡ଼ିଆନ୍, ପ୍ୟାରେଣ୍ଟସ୍ ଆଉ ଟିଚର୍ମାନଙ୍କ ପାଇଁ ରେଜିଷ୍ଟର କେମିତି ମେଣ୍ଟେନ୍ କରିବେ ସେଥିପାଇଁ ମଧ୍ୟ ନିହାତି ଜରୁରୀ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ଟୁ ଜେଡ଼୍ ପଞ୍ଚମରୁ ଅଷ୍ଟମ ଶ୍ରେଣୀର ହେବାକୁ ଥିବା ପିଲାମାନଙ୍କର ପରୀକ୍ଷା ବିଷୟରେ ସମ୍ପୂର୍ଣ୍ଣ ମେସେଜ୍ ଆମେ ପାଇବା। ଗୋଟେ ଗୋଟେ ଆଲୋଚନା କରିବା, ସମୟ ଲସ୍ ନ କରି। ଅଭ୍ୟନ୍ତରୀଣ ମୂଲ୍ୟାୟନ, ପଞ୍ଚମ ଶ୍ରେଣୀର ଅଭ୍ୟନ୍ତରୀଣ ମୂଲ୍ୟାୟନ ଯେଉଁ ଲେଖାଯାଇଛି, ଏଠି ଆମେ କେତେ ନା 30% ନା 60% ଆମେ ଗୁରୁତ୍ୱ ଦେବା। ଆଚ୍ଛା, ଏକୁ ପୁଣି ଭାଗ କରାଯିବ। 60% ଇଣ୍ଟରନାଲ୍ ଆସେସମେଣ୍ଟ କହିଲେ ଯେଉଁ 60% ମାନେ କ'ଣ? ଇଣ୍ଟରନାଲ୍ ଆସେସମେଣ୍ଟ ଗୁଡ଼ା ଯାଉଛି, 60% ଗୁରୁତ୍ୱ କେମିତି ଦିଆଯିବ, ତା ଡିଟେଲ୍ସ ଆମେ ଦେଖିବା। ଏଇଟା ପଞ୍ଚମ ଶ୍ରେଣୀ କଥା ଆମେ ଆଲୋଚନା କରୁଛନ୍ତି। ତ ଏଠି ଅଛି FA 1, FA 2, ମାନେ formative assessment 1, formative assessment 2 ଆଉ ସମେଟିଭ୍ ଆସେସମେଣ୍ଟ 1। ତାହେଲେ ପ୍ରଥମେ ଆମର ପରୀକ୍ଷା ଯେତେବେଳେ ପିଲାଟି ପଞ୍ଚମ ଶ୍ରେଣୀକୁ ଆସେ, ତ ଷାଣ୍ମାସିକ ପରୀକ୍ଷା ପୂର୍ବରୁ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ଆମେ କହୁଛନ୍ତି, ସେଟା ହେଲା ଷାଣ୍ମାସିକ ପରୀକ୍ଷା, ଯେଉଁ ହାଫ୍ ଇୟର୍ଲି ପରୀକ୍ଷା, ତାର ପୂର୍ବରୁ FA 1 ହେଇଥାଏ। ପୁଣି ଷାଣ୍ମାସିକ ପରୀକ୍ଷା ପରେ FA 2 ହେଇଥାଏ। ପୁଣି ତାପରେ ବାର୍ଷିକ ପରୀକ୍ଷା ମାନେ SA 2, summative assessment 2 ହେଇଥାଏ। ଯାହା ବି ହେଉନା କାହିଁକି, ଆମେ ଜାଣିଛନ୍ତି ବାର୍ଷିକ ପରୀକ୍ଷା ପୂର୍ବରୁ FA 1, FA 2 ଆଉ SA 1 ପରୀକ୍ଷା ବିଦ୍ୟାଳୟରେ ସଂଗଠିତ ହୋଇଯାଇଥାଏ। ସେଥିରେ ଯେତେ ମାର୍କ ପିଲାମାନେ ରଖିବେ, ତାକୁ ଶତକଡ଼ା 30 ଗୁରୁତ୍ୱ। ଅର୍ଥାତ୍ FA 1 ପରୀକ୍ଷାର ସପୋଜ୍ 25 ମାର୍କରେ ପରୀକ୍ଷା ହେଇଥିବ, FA 2ରେ 25 ମାର୍କର ପରୀକ୍ଷା ହେଇଥିବ, ସମେଟିଭ୍ ଆସେସମେଣ୍ଟ 1ରେ 50 ମାର୍କର ପରୀକ୍ଷା ହୋଇଥିବ। ପିଲାମାନେ ଯେଉଁ 25, 25 ଆଉ 50, ଯେଉଁ 100 ମାର୍କ ଆମର ଯେଉଁ ଆମର ହେଲା, ମୋଟ ଉପରେ ଆମେ ଲେଖିଦେବା, କ୍ଲିୟର ବୁଝିପାରିବା ପିଲାମାନେ। ଯେତେବେଳେ ଆମର ମୋଟ ଭାବରେ ଦେଖିବା, ଏଇ ଯେଉଁ FA 1 କଥା ମୁଁ କହିଲି, ସୋ FA 1ରେ ଯେଉଁ ଅଛି, ଏଇଟା ମନେକର 25, FA 2ରେ 25, ଆଉ ରହିଲା SA 1ରେ ଏଇଟା ରହିଲା 50। ତ ଟୋଟାଲ୍ ଉପରେ ଆମର ହେଲା 100। ତ ପିଲାଟି 100ରୁ ଏ ତିନିଟି ପରୀକ୍ଷାର ମାର୍କ ମିଶିଲା ପରେ 100ରୁ ସେ ପିଲାଟି କେତେ ରଖିଲା ଆଉ 30ରୁ କେତେ ରଖିଲା? ଅର୍ଥାତ୍ ମନେକର 25ରୁ ପିଲାଟି 20 ରଖିଛି, ଇଏ 25ରୁ ପିଲାଟି 20 ରଖିଛି, 50ରୁ 40 ରଖିଛି। ପିଲାଟି ମନେ କରାଯାଉ 80 ନମ୍ବର ରଖିଛି। କେତେରୁ ରଖିଛି ନା ପିଲାଟି 100ରୁ ରଖିଛି କେତେ ନା 80। ପିଲାଟି କେତେ ରଖିଛି ନା 100ରୁ ଆମର ପିଲାଟି 80 ନମ୍ବର ସପୋଜ ରଖିଛି। ତାହେଲେ 1ରୁ କେତେ ରଖିବ ନା 80 ବାଇ 100। 30ରୁ କେତେ ରଖିବ ନା 80 ବାଇ 100 ଇଣ୍ଟୁ 30। ଏଇଭଳି ଭାବରେ ହିସାବ ନିଆଯିବ ଏବଂ 30% ଗୁରୁତ୍ୱ ଦିଆଯାଇକି ସେ ପଇସା ମାନେ ମାର୍କଟି ଲେଖାଯିବ। ନେକ୍ସଟ ଆମେ ଦେଖିବା, ପୁଣି ଗୋଟେ ଗୋଟେ ବୁଝିବା ମାଇଣ୍ଡଫୁଲି। ତାପରେ ଅଛି ଲିଖିତ କାର୍ଯ୍ୟ 10କୁ ଗୁରୁ 10 ଗୁରୁତ୍ୱ, ପ୍ରକଳ୍ପ କାର୍ଯ୍ୟ ଶତକଡ଼ା 20କୁ ଗୁରୁତ୍ୱ। ଅର୍ଥାତ୍ କୁହାଯାଉଛି ଯେ ଆମର ସମେଟିଭ୍ ଆସେସମେଣ୍ଟ 1 ପୂର୍ବରୁ, ସରି, ସମେଟିଭ୍ ଆସେସମେଣ୍ଟ 2 ପୂର୍ବରୁ ଲିଖିତ କାର୍ଯ୍ୟ କିଛି ପିଲାମାନଙ୍କୁ ଦିଆଯାଇଥିବ। ତାକୁ ଲିଖିତ କାର୍ଯ୍ୟ କ'ଣ ହେଇଥିବ? ମନେକର ଆମେ ଯେତେ ସବୁ ବିଷୟ ପାଠ ପଢ଼ାନ୍ତି, ବିଷୟଟି ସରିଲା ପରେ ଶିକ୍ଷକ କୌଣସି ନା କୌଣସି ଛୋଟ ଛୋଟ ପରୀକ୍ଷା କରେଇଥାନ୍ତି କ୍ଲାସ୍ ରୁମ୍ରେ ତ ବା ଅନ୍ୟାନ୍ୟ କିଛି କୋଶ୍ଚେନ୍ ମଧ୍ୟ ଦେଇପାରିବା। ତାକୁ ଲିଖିତ କାର୍ଯ୍ୟ ଶିକ୍ଷକ ଦୁଇଥର କରିସାରିଥିବ ମିନିମମ୍ ଦୁଇଥର, ଆହୁରି ମ୍ୟାକ୍ସିମମ୍ ଅଛି। ତା ଭିତରେ 10% ଗୁରୁତ୍ୱ, ଅର୍ଥାତ୍ 10 ମାର୍କିଆ କୋଶ୍ଚେନ୍ ଯଦି ଶିକ୍ଷକ ଜଣେ ଦେଇଥାଏ, ଦୁଇଥର ପରୀକ୍ଷା ଯଦି 10 ମାର୍କିଆ କୋଶ୍ଚେନ୍ ଦେଇକି ଲିଖିତରେ କରିଥାଏ, ତାହେଲେ ତା ଭିତରେ ହାଏଷ୍ଟ ଯେଉଁ ମାର୍କଟା ରହୁଛି, 10ର ମନେକର ଥରେ ରଖିଲା 8, ଆଉ ଥରେ 10 ମାର୍କର ପରୀକ୍ଷା ହେଲା, ରଖିଲା 9, ତାହେଲେ ସେ 9 ମାର୍କକୁ କନସିଡ଼ର କରାଯିବ। ପ୍ରକଳ୍ପ କାର୍ଯ୍ୟ ଆଗରୁ ଦିଆଯାଉନଥିଲା। ଏବେ ପିଲାମାନଙ୍କର ଯେହେତୁ ସବୁ ପ୍ରକାରର ବିକାଶକୁ ଧ୍ୟାନ ଦିଆଯିବ, ତେଣୁ ପ୍ରକଳ୍ପ କାର୍ଯ୍ୟ ପାଇଁ ମଧ୍ୟ ମାର୍କ ରହୁଛି 20%। ଅର୍ଥାତ ପିଲାଟିକୁ ମନେକର 20 ମାର୍କରେ ଗୋଟେ କାର୍ଯ୍ୟ ଦିଆଯିବ, ପ୍ରକଳ୍ପ କାର୍ଯ୍ୟ ପିଲାଟିକୁ, ଏବଂ ସେ ଯେଉଁଥିରେ ଭଲ କଲା ସବୁଠାରୁ, ଗୋଟେ ଦୁଇଟା ପ୍ରୋଜେକ୍ଟ କରିବ ସେ, ତା ଭିତରେ ଯେଉଁଟା ସେ ଭଲ ମାର୍କ ରଖିଲା ତାକୁ ଧରାଯିବ ଏବଂ 20 ମାର୍କ ତାକୁ ଦିଆଯିବ। ତାହେଲେ ଆମର କେତେ ପରସେଣ୍ଟ ପଳେଇଲା ଦେଖ ପିଲାମାନେ। ଯଦି ଆମେ ଅଭ୍ୟନ୍ତରୀଣ ମୂଲ୍ୟାୟନ କଥା ଧରିବା, ତ ଅଭ୍ୟନ୍ତରୀଣ ମୂଲ୍ୟାୟନ 60% ମାନେ ଆମେ ଦେଖିଲେ ଏଇ ପରୀକ୍ଷାରେ 30% ଦେଲେ। ଲିଖିତ ଯେଉଁ ବିଦ୍ୟାଳୟରେ ଯେଉଁ ଛୋଟ ଛୋଟ ପରୀକ୍ଷା ହେଇଥାଏ ବିଷୟ ସରିଲା ପରେ, ତାକୁ 10 ମାର୍କର ଗଣନା କରାଯିବ। ଯେତେ ବି ପରୀକ୍ଷା ହୋଇଥାଉ ନା କାହିଁକି, 10ରୁ କେତେ ରଖିଲା। ପ୍ରକଳ୍ପ କାର୍ଯ୍ୟ 20ରେ କେତେ ରଖିଲା। ତାମାନେ ଦେଖ, 30, ଇଏ 10, ଇଏ ହେଲା 20, 50% ନୁହେଁ, 60%, 20, 10, 30, ଇଏ 30। ତ ଏଇଠି ଆମେ 60% ଗୁରୁତ୍ୱ ଦେଇଦେଲେ ଆମର କାହାଟା କେଉଁଟାକୁ ନା ଅଭ୍ୟନ୍ତରୀଣ ମୂଲ୍ୟାୟନକୁ। ତାପରେ ଦେଖିବା ବାର୍ଷିକ ପରୀକ୍ଷା। ବାର୍ଷିକ ପରୀକ୍ଷାରେ ଦେଖିବା ଆମେ ପିଲାମାନେ, 40% ଗୁରୁତ୍ୱ ଦିଆଯିବ। ଅର୍ଥାତ୍ ପରୀକ୍ଷା, ବାର୍ଷିକ ପରୀକ୍ଷା 50 ମାର୍କରେ ପରୀକ୍ଷା ହେବ। 50 ମାର୍କରୁ ପିଲାଟି ଯେତେ ରଖିଲା, 50ରୁ ରଖିଲା କେତେ, 1ରୁ ରଖିଲା କେତେ, 40ରୁ ରଖିଲା କେତେ, ତ ମାନେ ତା'ର 40% ବି ଆମେ ଦେଇପାରିବା ବା ଆମେ ମଧ୍ୟ କନସିଡ଼ର କରିପାରିବା ଯେ 50ରୁ ଯଦି ପିଲାଟି 40 ରଖୁଛି, ସପୋଜ ଆମର 50ରୁ ପିଲାଟି 40 ରଖିଲା, 1ରୁ କେତେ ରଖିଲା ନା 40 ବାଇ 50, ବୁଝିପାରିଲେ କି ନାହିଁ? ଆଉ 40% ଯଦି ଆମର 40% ଗୁରୁତ୍ୱ ଦେବା ବା ବାର୍ଷିକ ପରୀକ୍ଷା ଯେଉଁ 40ରୁ କେତେ ରଖିଲା, ଏମିତି କଲା ପରେ ଆମେ କେତେ କରିବା ନା 40 ବାଇ 50 ଇଣ୍ଟୁ ହେଲା 40, ଏମିତି ବି ଦେଇପାରିବା। ନଚେତ ଯେତିକି ମାର୍କ ରଖିଲା। ତାପରେ ଆମେ ଦେଖିବା, ଯେମିତି ଆମେ କଥା ହେଲେ ଯେ ପଞ୍ଚମ ଶ୍ରେଣୀ କଥା, ସେମିତିକି ଆମର ଅଷ୍ଟମ ଶ୍ରେଣୀ ପାଠରେ ମଧ୍ୟ ଧ୍ୟାନ ଦିଆଯାଇଛି। ଅଷ୍ଟମ ଶ୍ରେଣୀରେ ମଧ୍ୟ ଦିଆଯାଇଛି କ'ଣ ନା ଅଷ୍ଟମ ଶ୍ରେଣୀରେ ଆମର ଯେମିତି ଦେଖାଗଲା ଯେ ଆମର ନବମ ମାନେ ପଞ୍ଚମ ଶ୍ରେଣୀରେ 60 ଆଉ 40 ହେଇଛି, ସେମିତି ଅଷ୍ଟମ ଶ୍ରେଣୀରେ ଦିଆଯିବ ଗୁରୁତ୍ୱ କେତେ ନା ଅଭ୍ୟନ୍ତରୀଣରେ ଦିଆଯିବ 50% ଆଉ ବାର୍ଷିକ ପରୀକ୍ଷାରେ ଦିଆଯିବ 50। ତାଙ୍କର ଅଭ୍ୟନ୍ତରରେ ଥିଲା 60 ଆଉ ଇଏ ଥିଲା 40 ବାର୍ଷିକରେ ପଞ୍ଚମ ଶ୍ରେଣୀରେ। ଅଷ୍ଟମ ଶ୍ରେଣୀରେ କିନ୍ତୁ 50 50, ଅଭ୍ୟନ୍ତରୀଣ ମୂଲ୍ୟାୟନରେ ବି 50, ବାର୍ଷିକ ପରୀକ୍ଷାରେ ବି ଗୁରୁତ୍ୱ ଦିଆଯିବ 50। କେମିତି ତାର ବି ହିସାବ ସେଇ ଯେମିତି ଆମେ ଉପରେ ହିସାବ କଲେ, FA 1, FA 2 ଆଉ SA 1, ଇଏ ଯେତେ ବି ପରୀକ୍ଷା ହେଇଥିବ ତାର 30% ଗୁରୁତ୍ୱ ଦିଆଯିବ। ସିଏ ବି ହେଇପାରେ, ଇଏ ବି 25, ଇଏ ବି 25, ଇଏ ହେଲା 50 ମାର୍କର ପରୀକ୍ଷା ହେଇଥିବ। କେତେ କେତେ ରଖିଲେ ସବୁ ଦେଖିଲେ ଆମେ 25 25 50, ଇଏ ହେଲା 50, 100 ମାର୍କ। 100 ମାର୍କରୁ ପିଲାଟି କେତେ ଆମର ରଖିଲା, ଅର୍ଥାତ୍ FA 1ରେ 25 ମାର୍କରେ ପରୀକ୍ଷା ହେଇଥିବ, FA 2ରେ 25 ମାର୍କରେ ପରୀକ୍ଷା ହେଇଥିବ, SA ଯେଉଁ 1 ରହିଲା ତାର 50 ମାର୍କରେ ପରୀକ୍ଷା ହେଇଥିବ। 25 25 50, ଏ ଯେଉଁ ଦୁଇଟା ତିନିଟା ମିଶିଲା ମାର୍କ ହେଲା 100। 100ରୁ ପିଲାଟି କେତେ ରଖିଛି, 1ରୁ କେତେ ଆଉ 30ରୁ କେତେ, କାରଣ 30% ଗୁରୁତ୍ୱ ତାକୁ ଆମେ ଦେବା। ତାପରେ ଲିଖିତରେ ଯେଉଁ ଆମେ କଥା ହେଉଥିଲେ, ଯେଉଁ ବିଷୟ ସରିଲା ପରେ ଯେଉଁ ଆମେ ମୌଖିକ ପଚାରିବା ବା ଲେଖିବାକୁ ଗୋଟେ ପାଠ ଦେବା, ଏମିତି କୌଣସି ବାର୍ଷିକ ପରୀକ୍ଷା ପୂର୍ବରୁ ବିଷୟ ଯେତିକି ପଢ଼ାଯାଇଛି ତା ଭିତରୁ ଆମେ ଯେକୌଣସି ବିଷୟକୁ ପିଲାଙ୍କୁ ଆମେ ଦେବା, ଲିଖିତ କାର୍ଯ୍ୟ କରି ବି ପାରିବା। ତ ଲିଖିତ କାର୍ଯ୍ୟରେ 5% ଗୁରୁତ୍ୱ ମାତ୍ର ଦେବା। ପ୍ରକଳ୍ପ କାର୍ଯ୍ୟକୁ 15% ଆମେ ଗୁରୁତ୍ୱ ଦେବା। ପ୍ରକଳ୍ପ କାର୍ଯ୍ୟ ଦୁଇଟି କି ତିନୋଟି ଦିଆଯାଇଥିବ, ତା ଭିତରେ ଯେଉଁଟା ସେ ବେଷ୍ଟ ନମ୍ବର ରଖିଲା ତାକୁ 15%ର ଗୁରୁତ୍ୱ ଦିଆଯିବ ପ୍ରକଳ୍ପ କାର୍ଯ୍ୟକୁ। ତାହେଲେ ଯାଇଥିଲା ଏଠି ଯାଇଥିଲା 30% ଗୁରୁତ୍ୱ, ଏଠି ହେଲା 5, ଇଏ ହେଲା 15, ବୁଝିପାରିଲେ? ତାହେଲେ ଆମର ମନେ ହେଉଛି 5 15 ଆଉ 5 ହେଲା 20, ଇଏ ହେଲା 30। ତ 50% ଗୁରୁତ୍ୱ ରହିଲା ଅଭ୍ୟନ୍ତରୀଣ ମୂଲ୍ୟାୟନରେ। ଆଉ ବାର୍ଷିକ ପରୀକ୍ଷା ଯେଉଁ ରହିଛି, ବାର୍ଷିକ ପରୀକ୍ଷାରେ ପିଲାମାନଙ୍କର 50 ମାର୍କରୁ ପରୀକ୍ଷା ହେବ। 50ରୁ ପିଲା ଯେତେ ରଖିଲା, 1ରୁ କେତେ ରଖିଲା, ତାର 50%। ତାମାନେ 50% କହିଲେ ତାମାନେ କେତେ ଆମେ ଧରିବା? ତାର ଅଧା ଧରିବା। 50ରୁ ଯଦି ସେ ରଖୁଛି କେତେ, ଏତିକି, 50ରୁ ଏତିକି ରଖିଲା, 1ରୁ କେତେ ରଖିଲା, ଆଉ ତାହେଲେ ଆମେ ଦେଇପାରିବା ତାର ଅଧା, ମାନେ 25ରୁ ସେ କେତେ ରଖିଲା। ତ ଯାହା ବି ହେଉ ଆମେ 50% ଗୁରୁତ୍ୱ ତାକୁ ଦେବା। ତ ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇବା, ପିଲାମାନେ ଜାଣିପାରିବ ଯେ କେମିତି ମାର୍କ ରଖିଲେ କେମିତି ହିସାବ ହେଉଛି। ଯଦି ଆମେ ଦେଖିବା, ଆମେ ଗୋଟେ ଏକ୍ଜାମ୍ପଲ୍ ପ୍ରପରଲି ନେବା। ସେଥିପାଇଁ ଦେଖ ଏକ୍ଜାମ୍ପଲ୍ ଏବଂ କେମିତି ମାର୍କ ଦିଆଯାଇଛି, କେମିତି ହିସାବ ନିଆଯାଉଛି, ଆମେ ଦେଖିଲେ ଜାଣିପାରିବା ଯେ କେମିତିକା ମାର୍କିଂଟି ହେବ। ମନେକର ଗୋଟେ ପଞ୍ଚମ ଶ୍ରେଣୀ ଏକ୍ଜାମ୍ପଲ୍ ଦେଇଛି, ତ ସେଇଭଳି ଅଷ୍ଟମ ଶ୍ରେଣୀ ଏକ୍ଜାମ୍ପଲ୍ ବି ଆମେ ଧରିପାରିବା। ତ ପଞ୍ଚମ ଶ୍ରେଣୀ ଏକ୍ଜାମ୍ପଲ୍ ସେ ଦେଇଛି, ମନେ କରାଯାଉ ପିଲାଟି FA 1ରେ, FA 1 ଯେଉଁ ପରୀକ୍ଷା ଅଛି, ସୋ FA 1ରେ କ'ଣ ଦିଆହେଇଛି ଦେଖ ଟିକେ, ଗୋଟେ ମିନିଟ୍। ତ F1, F1ରେ ମନେକର ପିଲାଟି 25ରୁ 20 ରଖିଛି, F2ରେ ପିଲାଟି 25ରୁ 20 ରଖିଛି, SA1ରେ ପିଲାଟି 50ରୁ 30 ରଖିଛି। ତ ମୋଟ ସେ କେତେ ରଖିଲା ନା 20, 20 40, ଇଏ 30, ଇଏ ସବୁ ମିଶିଯିବ। କେତେ ରଖିଲା ନା ପିଲାଟି 70 ମାର୍କ ରଖିଲା। କେତେରୁ ରଖିଲା ନା ମୁଁ କହିଥିଲି ଇଏ ହେଲା 25, ଇଏ ହେଲା 25, ଇଏ ହେଲା 50, ତାହେଲେ ଟୋଟାଲ୍ ହେଲା 100। ତାହେଲେ ପିଲାଟି 100ରୁ 70 ରଖିଛି, ଯେଉଁଟାକି ଏଇଠି ଆମେ ଲେଖିଛନ୍ତି। ତାହେଲେ 100ରୁ ପିଲାଟି ଆମେ କେତେ ରଖିଲା? 70 ରଖିଲା। 1ରୁ କେତେ ରଖିଲା ନା 70 ବାଇ 100। 30ରୁ କେତେ ରଖିଲା? ତାହେଲେ 30। ବୁଝିପାରିଲେ କି ନାହିଁ? ତାହେଲେ ଆମେ କ'ଣ କଲେ ଯେ ତିନୋଟି ପରୀକ୍ଷାରେ ଯେତିକି ମାର୍କ ରଖିଥିବ ବାଇ 100 ଇଣ୍ଟୁ 30% ଗୁରୁତ୍ୱ ଦେଉଥିବାରୁ ଇଣ୍ଟୁ ଆମେ 30 ଲେଖିଦେଇପାରିବା। ନଚେତ ସର୍ଟକଟ୍ରେ ଆମେ ବୁଝିବାକୁ ଆହୁରି ଚାହିଁବା, 70 ମାର୍କର ପିଲାଟି ରଖିଛି 70 ମାର୍କ, 70ର 30%, ତ 70 ଇଣ୍ଟୁ 30 ବାଇ 100 ବି ଆମେ ଦେଇପାରିବା। ହେଲା ପରେ ପିଲାଟି ମନେକର 21 ନମ୍ବର ରଖିଲା। ତାପରେ ଦେଖିବା ପ୍ରକଳ୍ପ କାର୍ଯ୍ୟ। ମନେକର ଆମେ କହିଥିଲେ 20 ମାର୍କ କଥା, ଯେଉଁ ଆମେ ପଞ୍ଚମ ଶ୍ରେଣୀରେ ହେଇଥିଲେ ପ୍ରକଳ୍ପ କାର୍ଯ୍ୟ 20ରୁ ହେଇଥିଲା। 20ରୁ ମନେକର ପିଲାଟି 16 ରଖିଲା। 20ରୁ 16 ମାନେ 16 ଆମେ ଧରି ନେବା, ବା 20ରୁ ରଖିଛି 16, ତାହେଲେ ତାର 20% ଗୁରୁତ୍ୱ ଦିଆଗଲା, 20 ଗୁଣା ଯାଇଛି ତ 16, 20 20 କଟିକି 16 ହେଉଛି। ତାହେଲେ ଯଦି ଜଣେ ପିଲାଟି 20ରୁ 16 ରଖିଛି, ତାହେଲେ 20ରୁ 16 ରଖିଛି ମାନେ ଆମେ ତାକୁ 16 ମାର୍କ ଖାଲି ଧରିପାରିବା, ଆଉ କିଛି ହିସାବ ଦରକାର ନାହିଁ। ଆଉ ଯେଉଁ ଲିଖିତ କାର୍ଯ୍ୟ 10 ମାର୍କର ହେଇଥିଲା, 8 ରଖିଛି ମାନେ ତାକୁ 8 ଧରିପାରିବା, ଆଉ କିଛି ଲେଖିବା ଆବଶ୍ୟକ ନାହିଁ, କିଛି ପରସେଣ୍ଟେଜ୍ ବି କାଢ଼ିବା ଆବଶ୍ୟକ ନାହିଁ, କାହା କଟିଯିବ। ତାପରେ ବାର୍ଷିକ ପରୀକ୍ଷାରେ 50 ମାର୍କର ଯେଉଁ ବାର୍ଷିକ ପରୀକ୍ଷା ହେଇଥିଲା, ମନେକର ପିଲାଟି 30 ରଖିଛି, ତ 30 ରଖିଛି କେତେରୁ ନା 50ରୁ। ତାର କେତେ ପରସେଣ୍ଟ ଗୁରୁତ୍ୱ ଦେବା ଆମେ କଥା ହେଲେ ନା 40% ଗୁରୁତ୍ୱ ଦେବା, ତ ଏଠି 40 ଗୁଣିଦେବା। ଏହାର ଅର୍ଥ ହେଉଛି କ'ଣ ନା 50ରୁ ରଖିଲା 30, 1ରୁ ରଖିଲା କେତେ, 40ରୁ ରଖିଲା କେତେ। ଯେମିତି ଆମେ କରନ୍ତି, ସପୋଜ 50ରୁ ରଖିଲା 30, 1ରୁ କେତେ ରଖିଲା ନା 30 ବାଇ 50, 40ରୁ କେତେ ରଖିଲା ନା 30 ବାଇ 50 ଇଣ୍ଟୁ 40। ସେମିତିକି ହିସାବ ଆମେ କରିବା। କଲା ପରେ ଏଠି ଆମର 24 ମାର୍କ ରହିଲା। ତାପରେ 21, 16, 18 ଆଉ 24 ସବୁ ମିଶିଯିବ। ମିଶିଲା ପରେ ପିଲାର 69 ମାର୍କ ଆମର ରହିଲା। ଯଦି ଦଶମିକରେ ହିସାବ ବାହାରିଲା 24.2 କି 24.8, ତେବେ ତାକୁ ଆମେ ନେକ୍ସଟ ନମ୍ବର ବା 25 ବୋଲି ଆମେ ଧରିବା। ଏଠି ପଏଣ୍ଟ ପରେ ଯେକୌଣସି ଭ୍ୟାଲୁ ଆସୁନା କାହିଁକି, ତା ନେକ୍ସଟ ଭ୍ୟାଲୁକୁ ଆମେ କନସିଡ଼ର କରିବା। ଇଏ ଥିଲା ଏକ୍ଜାମ୍ପଲ୍। ତ ଆମେ ଆରାମସେ ବୁଝିଲେ ଯେ ପଞ୍ଚମ ଶ୍ରେଣୀର ଯେମିତି ଏଠି ଆମେ ସେମିତି ହିସାବ କରିପାରିବା। କେଉଁଥିରେ ନା ଅଷ୍ଟମ ଶ୍ରେଣୀ। ଅଷ୍ଟମ ଶ୍ରେଣୀରେ କ'ଣ ଟିକେ ଡିଫରେନ୍ସ ରହିଛି ନା ପଞ୍ଚମ ଶ୍ରେଣୀରେ ଯେମିତି ଆମର ଯେଉଁ ଅଭ୍ୟନ୍ତରୀଣ ମୂଲ୍ୟାୟନକୁ 30% ଗୁରୁତ୍ୱ ଦିଆଯାଇଛି, ଅଷ୍ଟମରେ ସେମିତି 30% ଗୁରୁତ୍ୱ ଦିଆଯିବ। କିନ୍ତୁ ପ୍ରକଳ୍ପ କାର୍ଯ୍ୟ 20ରୁ ଏଠି ହିସାବ କରାଯାଇଛି, କିନ୍ତୁ ଅଷ୍ଟମ ହେଇଥିଲେ ପ୍ରକଳ୍ପ କାର୍ଯ୍ୟ 15ରୁ ହିସାବ ରଖାଯିବ। 15ରୁ ଯେ 12 ରଖିଲା, 12 ଲେଖିଦେବା ଖାଲି, ଆଉ କିଛି ହିସାବ କରିବା ଦରକାର ନାହିଁ। କାରଣ 12 ବାଇ 15 ପୁଣି ଇଣ୍ଟୁ ଆମେ ଲେଖୁଥିବା 15, ତ 15 15 କଟିଯିବ। ତେଣୁ ସେଥିପାଇଁ 15ରୁ ଯେତେ ରଖିଲା ସେତେ। ତାପରେ ଲିଖିତ 5 ମାର୍କ ଗୁରୁତ୍ୱ ଦିଆଯିବ, 5% ଗୁରୁତ୍ୱ ଦିଆଯିବ। ତେଣୁ 5ରୁ ଯେତିକି ରଖିଲା ସେତିକି ନେଇଯିବା, ଆଉ ଆମେ ହିସାବ କିଛି ଆବଶ୍ୟକ ନାହିଁ। ତାପରେ ବାର୍ଷିକ ପରୀକ୍ଷାରେ ଏଇଠି ଆମେ ଯେଉଁ 40% ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ଅଷ୍ଟମ ଶ୍ରେଣୀରେ ବାର୍ଷିକ ପରୀକ୍ଷାରେ 50% ଗୁରୁତ୍ୱ ଦେବା। ତାମାନେ ସପୋଜ ପିଲାଟି 30 ରଖିଛି 50ରୁ, 30 50 ଇଣ୍ଟୁ ପୁଣି ରଖିଦେବା 50, ତାହେଲେ କଟିଯିବ, ରହିବ ସେଇ 30। ବୁଝିପାରିଲ? ତାମାନେ ଆମେ ବୁଝିଗଲେ ଯେ କେମିତି ଭାବରେ ଆମେ ମୂଲ୍ୟାୟନ କରିବା। ମୂଲ୍ୟାୟନର ପ୍ରୋସେସ୍ ଯଦି କେହି ବୁଝିନଥିବ ବା କିଛି ଅସୁବିଧା ହେଇଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଆଉ ଥରେ ବୁଝେଇବାକୁ ଟ୍ରାଏ କରିବି, ଆଉ ଗୋଟେ ଭିଡ଼ିଓ ବି ନେଇକି ଆସିବି। ଏବେ ଆମେ ଦେଖିବା କେମିତି ମାର୍କ ଦେଲେ ଦେଖିଲେ ଏବଂ ରେଜିଷ୍ଟର କେମିତି ଆମେ ମେଣ୍ଟେନ୍ କରିବା। ହଁ, ପିଲାଟି ମିନିମମ୍ ସବୁ ବିଷୟରେ 30% ରଖିଲେ ତାକୁ ପାସ୍ କରାଯିବ। ଅର୍ଥାତ୍ ମୋଟ ନମ୍ବର ସପୋଜ 69 ଅଛି, ଯଦି ମୋଟ ନମ୍ବର ଗୋଟେ ପିଲାଟିର 30 ରହିଲା, 100ରୁ ଟୋଟାଲ୍ ଉପରେ ଆମର 100%, 100ରୁ ଯଦି 30 ରଖିଲା, ତାହେଲେ ସବୁ ମିଶିଲା ପରେ ଯଦି ଏଠି 30 ରଖେ, ତାହେଲେ ତାକୁ ଆମେ ପାସ୍ ଆଉଟ୍ କରିବା। ଯଦି ନ ରଖିଲା, ତାହେଲେ ସେ ଫେଲ୍। ତାପରେ ନେକ୍ସଟ ଦେଖିବା ନେକ୍ସଟ ଦେଖ ଲେଖା ହେଇଛି କ'ଣ ଲେଖା ହେଇଛି ଟିକେ ଧ୍ୟାନ ଦେବା। ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ପ୍ରତ୍ୟେକ ବିଷୟରେ ସମସ୍ତ ଲିଖିତ କାର୍ଯ୍ୟ, ପ୍ରକଳ୍ପ କାର୍ଯ୍ୟ ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ସମାପ୍ତ କରାଯିବ। ତାହେଲେ ଏଇ ମାସର 7 ତାରିଖ ସୁଦ୍ଧା। ବାର୍ଷିକ ପରୀକ୍ଷାରେ ଯଦି ଗୋଟିଏ ବିଷୟରେ ସବୁ ହିସାବ ପରେ ମୋଟ ନମ୍ବର 30ରୁ କମ୍ ରହିଲା, ତାହେଲେ ଶିକ୍ଷାର୍ଥୀଟି ସେହି ବିଷୟ ପାଇଁ ଆଉ ଥରେ ପରୀକ୍ଷା ଦେବ। ତାହେଲେ ଗୋଟେରେ ଫେଲ୍ ହେଲେ ବି ଫେଲ୍, ଆଉ ଥରେ ପରୀକ୍ଷା ଦେବ। ବିଦ୍ୟାଳୟରେ ସେଇ ବିଷୟରେ 4 ସପ୍ତାହ ପ୍ରତିକାରମୂଳକ ଶିକ୍ଷାଦାନ ତାକୁ ଦିଆଯିବ। 4 ସପ୍ତାହ ଅର୍ଥାତ୍ ଗୋଟେ ମାସ ତାକୁ ପଢ଼ାଯିବ। ଅର୍ଥାତ୍ ଫେବୃଆରୀ ମାର୍ଚ୍ଚରେ ପରୀକ୍ଷା ହେଉଛି, ଏପ୍ରିଲରେ ପଢ଼ାଯିବ ଏବଂ ତାପରେ ସେ ପରୀକ୍ଷା ଦେବ। ଦେଲା ପରେ ପୁନଃ ପରୀକ୍ଷାରେ ଯଦି ପାସ୍ ହେଲା ତାହେଲେ ଉତ୍ତୀର୍ଣ୍ଣ ହେବ, ନହେଲେ ପୁଣି ରହିଲା। ଏହି ପୁନଃ ପରୀକ୍ଷାରେ କେବଳ ସେହି ପରୀକ୍ଷାରେ ରଖିଥିବା ନମ୍ବରକୁ ହିସାବକୁ ନିଆଯିବ, ଅଭ୍ୟନ୍ତରୀଣ ମୂଲ୍ୟାୟନର ନମ୍ବରକୁ ନିଆଯିବ ନାହିଁ। ଯଦି ପୁନଃ ପରୀକ୍ଷା ଆଉଥରେ ସେ ଦିଏ, ତାହେଲେ ଅଭ୍ୟନ୍ତରୀଣ ମୂଲ୍ୟାୟନ କିଛି ଗୁରୁତ୍ୱପୂର୍ଣ୍ଣ ନିଆଯିବ ନାହିଁ। ଯେଉଁ ନେକ୍ସଟ ଗୋଟେ ପରୀକ୍ଷା ଦେବ, ସେଇ ପରୀକ୍ଷାରେ ହିଁ 30 ରଖିଲେ ବାସ୍ ପାସ୍, ତାର ଆଉ କିଛି ଦେଖାଯିବ ନାହିଁ। ତାପରେ ନେକ୍ସଟ ଆମେ ଦେଖିବା କେମିତି ଭାବରେ ମାର୍କିଂ କରିବା, ରେଜିଷ୍ଟର କେମିତି ମେଣ୍ଟେନ୍ କରିବା। ଏଇଟା ଶିକ୍ଷକ ବି ଜାଣିବା ଦରକାର, ଟିଚର ମାନେ ଯେଉଁ ଆମର ପ୍ୟାରେଣ୍ଟସ୍ ମାନେ ବି ଜାଣିବା ଦରକାର କେମିତି ମାର୍କ ପିଲାଟି ପାଇଛି। ନଚେତ ସେ ଯାଇକି କମ୍ପ୍ଲେନ୍ କରିବ ଯେ ମୋ ପିଲାଟି ତ ବାର୍ଷିକ ପରୀକ୍ଷାରେ ଏତିକି ରଖିଥିଲା, ତାର ସାର୍ ଏତେ କମ୍ ମାର୍କ କେମିତି ରହିଲା। ତ ସେଥିପାଇଁ ସେମାନେ ବି ବୁଝିବା ଦରକାର, ଗାର୍ଡ଼ିଆନ୍ ମାନେ। ତ ସେଥିପାଇଁ ଏ ଭିଡ଼ିଓଟି ଆସିଛି ଯେ ପଞ୍ଚମ ଶ୍ରେଣୀର ପିଲାମାନଙ୍କର ସପୋଜ୍ ଆମର ଏତିକି ବିଷୟ ଅଛି: ଭାଷା, ଗଣିତ, ଇଂରାଜୀ, ବିଜ୍ଞାନ, ସାମାଜିକ, ଚିତ୍ରାଙ୍କନ। ତାଙ୍କ ପାଇଁ ମନେକର FA1ରେ ଦେଖ 25 ମାର୍କ ଅଛି, ଯେଉଁଟା ଆମେ କଥା ହେଉଥିଲେ। FA2ରେ 25 ମାର୍କରୁ ପରୀକ୍ଷା ହେଲା, SA1ରେ 50ରୁ ପରୀକ୍ଷା ହେଲା। ଯେତେବେଳେ 25 25 50, ଇଏ 50 100, ଟୋଟାଲ୍ 100 ମାର୍କରୁ ସେ କେତେ ରଖିଲା ଏଇଠି ଆମର ମେନସନ୍ କରାଯିବ। ତାର 30% ଗୁରୁତ୍ୱ ଦିଆଯିବ। ଯେ ଆମେ ଆଲୋଚନା କଲେ, ମନେକର 100ରୁ ସେ 70 ରଖିଛି, ତ 70/100 ଇଣ୍ଟୁ 30 ଲେଖାଯିବ ମନେକର। ତାପରେ ଏଠି ଆମେ ଦେଖିଲେ 30% ଗୁରୁତ୍ୱ ଦିଆଯାଇଛି। ତାପରେ ଯଦି ଆମେ ଦେଖୁଛନ୍ତି ତ ତାପରେ ଦେଇଛି ପ୍ରଥମ କାର୍ଯ୍ୟ। ଏଇଠି ଦେଖ ଉପରେ ଲିଖିତ କାର୍ଯ୍ୟ ଗୁରୁତ୍ୱ। ଆମେ ଆଲୋଚନା କରିଥିଲେ ଯେ ଲିଖିତ କାର୍ଯ୍ୟ ଯେଉଁ ଗୁରୁତ୍ୱ ଦେବା କେତେ ପରସେଣ୍ଟ। ପଞ୍ଚମ ଶ୍ରେଣୀ କଥା ଆମେ ହେଉଛନ୍ତି, ତ ଲିଖିତ କାର୍ଯ୍ୟକୁ 10% ଗୁରୁତ୍ୱ ଦେବା। ଏଠି ହେଉଛି ଯେଉଁ ପ୍ରଥମ କାର୍ଯ୍ୟ, ଦ୍ୱିତୀୟ କାର୍ଯ୍ୟ ଲେଖା ହେଇଛି, ତାମାନେ ଲିଖିତ କାର୍ଯ୍ୟ ହାଫ୍ ଇୟର୍ଲି ପରେ ବା ଆମର ବାର୍ଷିକ ପରୀକ୍ଷା ବି ପୂର୍ବରୁ ଦୁଇଟା ଲିଖିତ ପରୀକ୍ଷା ଆମେ କରିପାରିବା ପିଲାଙ୍କର। ତା ଭିତରେ ଯେଉଁଟା ସେ ହାଏଷ୍ଟ ମାର୍କ ରଖିଲା ତାକୁ ହିଁ କନସିଡ଼ର କରିବା। ସପୋଜ୍ ଏଇଠି 8 ରଖିଲା, ଏଇଟା 9 ରଖିଲା, ତ ଆମେ ଯେଉଁଟା ହାଏଷ୍ଟ ମନେକର 9, ସେ 9ଟାକୁ ହିଁ ଏଠି କନସିଡ଼ର କରିକି ଲେଖିବା। କ୍ଲିଅର? ସେଭଳି ପ୍ରକଳ୍ପ କାର୍ଯ୍ୟ 20% ଗୁରୁତ୍ୱ ଲେଖିଛି। 20% ଗୁରୁତ୍ୱ ଯେଉଁ ଅଛି, ସେଟାକୁ ଆମେ ସୁବିଧା ପାଇଁ 20 ମାର୍କ କରିଦେଲେ ସୁବିଧା ହେବ। ଏଠି ସେ ପ୍ରଥମ କାର୍ଯ୍ୟ 10, ଦ୍ୱିତୀୟ କାର୍ଯ୍ୟ ଦେଇଛି କ'ଣ 2। ଆକ୍ଚୁଆଲି ଦୁଇଟି ମଧ୍ୟରୁ ଶ୍ରେଷ୍ଠଟାକୁ ସେ କହୁଛି ଧରିବା ପାଇଁ, କିନ୍ତୁ ଏଠି ହିସାବରେ ଯେଉଁ 10 10 10 ଲେଖିଛି, ହିସାବରେ ପର୍ଟିକୁଲାରଲି ହିସାବ ସେଠି ନିର୍ଣ୍ଣୟ କରିବା କଷ୍ଟକର ହେଇପଡ଼ିବ। ସେଥିପାଇଁ ଏଠି ମନେକର 20 ମାର୍କର ପିଲାଟି ମନେକର ରଖିଲା, ସେ 20 ମାର୍କରୁ ପିଲାଟି ପ୍ରକଳ୍ପ କାର୍ଯ୍ୟ ଯେତେ ରଖିଲା ଏଇଠି ମେନସନ୍ କରିଦେବା ବେଟର୍ ହେବ। ନେକ୍ସଟ ଆମେ ଦେଖିବା ଏଇ ଯେଉଁ 40% କଥା ଆଲୋଚନା କରିଥିଲେ, ଏଇ 40% ଯେଉଁ ଅଛି ଏଠାରେ, ସେଇଟା ଯେତିକି ଆମର SA2ରେ 50 ମାର୍କରୁ ପିଲାଟି ଯେତିକି ରଖିବ ଏଠି ଲେଖିବା, ତାର 40%। ମନେକର 50ରୁ ସେ ରଖିଲା 30, 30 ବାଇ 50 ଇଣ୍ଟୁ 40% ମାନେ ଇଣ୍ଟୁ 40 କରିଦେବା, ଏଠି ଲେଖିବା। ରଖିସାରିଲା ପରେ ମୋଟ ନମ୍ବର କେମିତି ହିସାବ ହେବ? ମୋଟ ନମ୍ବର ହିସାବ ହେବା ପାଇଁ ଏ ଯେଉଁ ମୋଟ ନମ୍ବର ଲେଖାଯାଇଛି, ସେଟା ହେଉଛି ଆମର ଏଇ ଯେଉଁ 30% ଅଛି, କେଉଁ କେଉଁଟା ମିଶିବ ଶୁଣିବା। ଏଇ 30% ଏଇ ଘରେ ଯିଏ ଥିବ, ପୁଣି ଏଠି ଲିଖିତରେ ଯିଏ ଥିବ, ପ୍ରକଳ୍ପ କାର୍ଯ୍ୟରେ ଯିଏ ଥିବ, ପ୍ଲସ୍ ଏଠି ଯେଉଁ 40%ରେ ଯିଏ ଥିବ, ଏ ଚାରୋଟି ଘରକୁ ମିଶାଯିବ, ମିଶେଇକି ମୋଟ ନମ୍ବର ହିସାବକୁ ନିଆଯିବ। ତାହେଲେ ଏଇଭଳି ଭାବରେ ହିସାବ କରାଯିବ। ତେଣୁ ଶିକ୍ଷକମାନଙ୍କର କାମ ନିଶ୍ଚିତ ଭାବରେ ବଢ଼ିଯାଇଛି। ତାପରେ ହେଉଛି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ମୂଲ୍ୟାଙ୍କନକୁ ଟିକେ ନଜର ପକାଇବା। ଅଷ୍ଟମ ଶ୍ରେଣୀର ମୂଲ୍ୟାଙ୍କନ ଦେଖିବା, ଏଠି ଦେଖିବା ଅଷ୍ଟମ ଶ୍ରେଣୀର ସେମିତି ନେମ୍ ଅଫ୍ the students ରହିଲା। ତ ଏଠି ଅଭ୍ୟନ୍ତରୀଣ ମୂଲ୍ୟାୟନ, ମନେକର ସବଜେକ୍ଟ ସପୋଜ ଓଡ଼ିଆ ହେଉ କି ଇଂଲିଶ ହେଉ, ମ୍ୟାଥ୍ ହେଉ, ଯାହା ହେଉ, ଏଇଠି ଆମେ ଲେଖିବା। ଏବଂ ତାପରେ ଏଠି ସେମିତି ଦେଖିବା FA1 ଏଇଟା 25 ମାର୍କରୁ ପରୀକ୍ଷା, FA2 25 ମାର୍କରୁ ପରୀକ୍ଷା, SA1 50 ମାର୍କରୁ ପରୀକ୍ଷା। ତାହେଲେ 100 ମାର୍କର ପରୀକ୍ଷା ଆମର ଏଠି ହେଲା। କେତେ କେତେ ରଖିଛି ଏଠି 100 ମାର୍କର ପରୀକ୍ଷା ଏଇଟା ରହିଛି। ତାପରେ ଆମେ ଦେଖିବା ଏଇଠି ଦେଖ 100 ମାର୍କରୁ କେତେ ରଖିଲା, ଏଇ ତିନିଟା ମାର୍କକୁ ଆମେ ମିଶାଇ ଦେବା। ମିଶାଇ ଦେଇକି ଏଇଠି ଦେଖ ଲେଖା ହେଇଛି 30% ଗୁରୁତ୍ୱ ଦେବା। ତ ସେଇଠି ଆମେ ତାକୁ 30% ଗୁରୁତ୍ୱ ଦେବା ପାଇଁ ଲେଖା ହେଇ ଦେଖ 30% ଗୁରୁତ୍ୱ ଦେଲା ପରେ ମନେକର ଏଇଠି ତିନିଟା ମାର୍କ ମିଶିକି 70 ରଖିଲା, 70 ବାଇ 100 ଇଣ୍ଟୁ 30। ତ ଆମେ ହିସାବ ଅଲରେଡ଼ି କରିଛନ୍ତି, ତ ଏଇଠି ମେନସନ୍ କରିବା। ତାପରେ ପ୍ରକଳ୍ପ କାର୍ଯ୍ୟ 15ରୁ ଯେତିକି ରଖିଲା, ତାର କିଛି ଆଉ ପରସେଣ୍ଟେଜ୍ ଆବଶ୍ୟକ ନାହିଁ। ସର୍ଟକଟ୍ରେ 15ରୁ ଯେତିକି ରଖିଲା ଆପଣ ଏଠି ଲେଖିଦିଅନ୍ତୁ। ତାପରେ ଏଠି ଲିଖିତ ପରୀକ୍ଷା, ଯେଉଁ ବାର୍ଷିକ ପରୀକ୍ଷା ପୂର୍ବରୁ ଯେଉଁ 5 ମାର୍କର ଯାହା ବି ଆମେ ଦେଇଥିବା ଲିଖିତ, ସେଇଠି ଯେତିକି ରଖିଲା ଆମେ ଏଇଠି ଲେଖିଦେବା, ବାସ୍। ତାପରେ ବାର୍ଷିକ ପରୀକ୍ଷାରେ 50% ଅଛି। ବାର୍ଷିକ ପରୀକ୍ଷାରେ 50%ର ମନେକର ତାର ଅର୍ଥ ହେଉଛି ଯାହା ବି ରଖିଲା ତା ଅଧା କରିବା କଥା। କିନ୍ତୁ ଏଠି ହେଉଛି କ'ଣ, ଆମେ ଦେଖିଲେନି ଯେ 30% ଗଲାଣି, ଏ 15, ଏ 5, ଏ ଅଲରେଡ଼ି 50% ପଳେଇଛି, ଆଉ ରହିଲା 50%। ତ ଏଠି ମନେକର ସେ 30 ରଖିଛି ପିଲାଟି 50ରୁ, 30 ବାଇ 50 ଇଣ୍ଟୁ ପୁଣି 50, 50 50 କଟିଯିବ, ସେଇ 30। ଏଠି 30 ଯିଏ ରଖିଛି 50ରୁ, ତାର 50% କରିକି 15 ଲେଖିଦେବା। ସେମିତି କରିବନି, ପୁରା ପିଲାଟିର ମାର୍କଟି କମିଯିବ। ଆଉ ସେମିତି ନୁହେଁ। 50% ମିନ୍ସ ଏଠି ଆମେ ରଖି ଭାବିବା ଏଇଆ ଯେ 50ରୁ ମାନେ କେତେ ସେ ରଖିଲା। ତ 50ରୁ 30 ପୁଣି ରଖିଛି, 1ରୁ କେତେ, 30 ବାଇ 50, 50% ଗୁରୁତ୍ୱ ମିନ୍ସ ଇଣ୍ଟୁ 50 କରିଦେବେ ଏଠି। ତାର ଗୁରୁତ୍ୱ ହେଉଛି ଏଠି, ତାର ଅର୍ଥ ହେଉଛି ଏଇଆ। ତ ଏଠି ମନେ କରାଯାଉ 50ରୁ ଯେତିକି ରଖିଲା ସେତିକି, ଆଉ କିଛି ଦରକାର ନାହିଁ, କରିଦେଲେ ବି ହେଇଯିବ। ତାପରେ ଚାରୋଟି ଘରକୁ ମିଶାଇବା, ମିଶାଇକି ମୋଟ ପ୍ରାପ୍ତାଙ୍କ ନିର୍ଣ୍ଣୟ କରିବା। ତ ଏଇଭଳି ଭାବରେ ହିସାବ କରାଯିବ। ଆଉ ଅଧିକ ଆମେ ଯଦି ଚିନ୍ତା କରିବା, ପରସେଣ୍ଟେଜ୍ କାଢ଼ିବା, ଏ କାଢ଼ିବା, ସେ ଅଧିକ ସମୟ ବି ଲାଗିବ, କିଛି ବି ଲାଭ ହେବନି। କେବଳ ଏଇଠି ହିଁ ପରସେଣ୍ଟେଜ୍ ଆମେ 100ରୁ କେତେ ରଖିଲା, 1ରୁ କେତେ, 30ରୁ କେତେ, ଆଉ କିଛି ପରସେଣ୍ଟେଜ୍ ଆବଶ୍ୟକ ନାହିଁ। 15ରୁ ଯାହା ରଖିଲା ସେୟା, 5ରୁ ଯାହା ରଖିଲା ସେୟା, 50ରୁ ଯାହା ରଖିଲା ସେୟା, ମିଶାଇ ଦେଲେ ହେଇଯିବ। ଅନ୍ନେସେସରି କୌଣସି ପରିଶ୍ରମ କରିବାର ଆବଶ୍ୟକ ନାହିଁ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା, କେମିତି ଆମେ ରେଜିଷ୍ଟର ମେଣ୍ଟେନ୍ କରିବା, କେତେ ରଖିଲେ ପିଲାଟି ପରୀକ୍ଷାରେ ପାସ୍ ହେବ ବା ଫେଲ୍ ହେବ, ପୁଣି କେମିତି ପରୀକ୍ଷା ଦେଇକି ଉତ୍ତୀର୍ଣ୍ଣ ହେବ କି ନାହିଁ। ତ ଏଇଭଳି ଡିଟେଲ୍ ସୂଚନା ପାଇବା ପାଇଁ, ନୂଆ ନୂଆ ସୂଚନା ପାଇବା ପାଇଁ ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାଫଳରେ ସମ୍ପୂର୍ଣ୍ଣ ନୂତନ ନୂତନ ଭିଡ଼ିଓ, ଯେଉଁଟା ନେସେସରି ଭିଡ଼ିଓ, ତୁମ ପାଖରେ ପହଞ୍ଚି ପାରିବ। Thank you, ଧନ୍ୟବାଦ, ଟେକ୍ କେୟାର।